My new blog. ତ ଆଜି ଆମେ ଯିବା ଆମ ଗାଁ ପାଖରେ ସମୁଦ୍ରକୁ ବୁଲିବା ପାଇଁ। ତ ମୋ ସାଙ୍ଗରେ ଯିବେ ବିଶୁ ଆଉ ରାହୁଲ। ତ ରାହୁଲ ତା ମୁହଁଟା ଲୁଚେଇ ଦେଉଛନ୍ତି। ତ ଚାଲନ୍ତୁ ବୁଲିଯିବା ସମୁଦ୍ର। ତ ଫାଇନାଲି ରାହୁଲର ଗାଡ଼ିରେ ଯିବା। ରାହୁଲ ତା ପଲସରଟା ଆଣି ନାହିଁ, ତା ପୁରୁଣା ଗାଡ଼ିଟା ଆଣିଛି, ହିରୋ ହୋଣ୍ଡା ଗାଡ଼ିଟା। ତ ବିଶୁ ବସିଗଲାଣି, ମୁଁ ପଛରେ ବସିଛୁ। ଚାଲ। ତ ଆମ ଘର ପାଖରୁ ସମୁଦ୍ରକୁ ମାତ୍ର 2 ମିନିଟ୍ର ରାସ୍ତା। ତ 2 ମିନିଟ୍ ଭିତରେ ଆମେ ସମୁଦ୍ରକୁ ପହଞ୍ଚିଯାଉ। ତ ଆପଣମାନେ ଜାଣିଥିବେ ଚାନ୍ଦିପୁର ସି ବିଚ୍ ବହୁତ ଫେମସ୍। ତ ଚାନ୍ଦିପୁର ସି ବିଚ୍ ଆମ ଘରଠୁ 8 କିଲୋମିଟର ହେବ ରାସ୍ତା, ତ ବେଶୀ ଦୂର ନୁହଁ ଏଇଠି। ତ ଆମକୁ ମାତ୍ର ଅଧଘଣ୍ଟେର ସମୟ ଲାଗେ ଚାନ୍ଦିପୁର ଯିବା ପାଇଁ। ଫାଇନାଲି ସମୁଦ୍ର ପାଖକୁ ପହଞ୍ଚିଗଲେ। ତ ଏଇଟା ଆମର ITR camp. ଚାରିପଟେ ଆମର କେବଳ ପାଇଁ ହିଁ ସେଇ ସୁନାମିଟାକୁ ସେଭ୍ କରେ। ଗୋପାଳ ଦା ଜାଲ ନେଇକି ଯାଆନ୍ତି ଏଠି ସବୁ ମାଛ ଧରିବା ପାଇଁ।
ଉତାର ଉତାର ଉତାର।
ଉତ୍ତର। ତ ଜଷ୍ଟ ୟାସ୍ ବାତ୍ୟା ଯେଉଁ ଆମର ଆସିଥିଲା, ସେଇ ୟାସ୍ ବାତ୍ୟାରେ ବହୁତ ଭୟଙ୍କର ରୂପରେ ପାଣି ଉଠିକି ଆସିଥିଲା ଉପରକୁ। ପାଣିଟେ ଆମର ଯେଉଁ ସମୁଦ୍ର ପାଣି, ଆମର ସେପଟେ ଗୋଟେ ମଇଶାଳି ବ୍ରିଜ୍ ଅଛି, ସେଇ ବ୍ରିଜ୍ ଦେଇକି ଆମ ବନ୍ଧ ଭାଙ୍ଗିକି ପଳେଇଥିଲା। ତ ଏପଟେ ବି ପାଣି ଯାଇଥିଲା, ଦେଖନ୍ତୁ ଏଇପଟେ ବି ପାଣି ଯାଇଥିଲା, ପ୍ରବଳ ମାତ୍ରାରେ ପାଣି ଯାଇଥିଲା। ଆମର ସବୁ ଗଡ଼ିଆ ହିଁ ବୁଡ଼ି ଯାଇଥିଲା। ଆମର ଯେଉଁ ଚିଙ୍ଗିଡ଼ି ଚାଷ ହୁଏ, ସେଇ ଗଡ଼ିଆ ଗୁଡ଼ା ବୁଡ଼ି ଯାଇଥିଲା। ଏଠି ଗୋପାଳ ଦା ତାଙ୍କ ଘର ଜାଲ ବସାନ୍ତି, ସେ ତାଙ୍କ ଜାଲ ଛାଡ଼ୁଛନ୍ତି। ତ ଆପଣମାନଙ୍କୁ ଦେଖେଇବୁ ଆମର ଯେଉଁ ଗଡ଼ିଆରେ ମାଛ ଚାଷ କରାଯାଏ। ଆମେ ତ ଆମର ନଈରୁ ପାଣି ଉଠାଉ, କିନ୍ତୁ ଏଠି ଜଣେ ସମୁଦ୍ରରୁ ପାଣି ଉଠାଉଛନ୍ତି। ତ ସମୁଦ୍ରରେ କେମିତି ପାଣି ଉଠାଉଛନ୍ତି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା ସେଇ ମେସିନ୍ଟିକୁ କେମିତି ବସିଛି। ତ ବହୁତ ଦୂରରେ ବସିଛି, ଆମକୁ ଏତେ ଭଲ ଦେଖାଯାଉନି, ତ ଆମେ ପାଖକୁ ଯାଇକି ଦେଖେଇବୁ। ତ ରାହୁଲ ଗୋଟେ କ୍ୟା ମନ ହେବେ ଫିଙ୍ଗିଦେଲେ ସେ ମାଛର। ତ ଆମେ ଯେତେବେଳେ 10th ପଢ଼ୁଥିଲୁ, ତ ଆମେ ବାଇକ୍ ଚଲା ତ ଭଲ ଶିଖିନଥିଲୁ। ତ ବାଇକ୍ ଚଲା ଶିଖିବା ପାଇଁ ଆମେ ଏଇ ସମୁଦ୍ରକୁ ହିଁ ପଳେଇ ଆସିଥିଲୁ। ବହୁତ ବଢ଼ିଆ ଗୋଟେ ଜାଗା। ତ ସମୁଦ୍ର ଭଳିଆ ଜାଗା କେଇଠି ବି ନାହିଁ। ଆପଣମାନେ ପଡ଼ିଗଲେ ବି ଏଠି ଆପଣଙ୍କର ହାତ ଗୋଡ଼ କିଛି ହେବାର ନାହିଁ। ତ ଆଉ ଗୋଟେ ଜିନିଷ ଆପଣ ଦେଖିବି ସମୁଦ୍ରରେ, ଏଇ ଦେଖନ୍ତୁ, ଏଇଟା କ'ଣ କୁହନ୍ତି ଆମ ଓଡ଼ିଆ ଭାଷାରେ କୁହନ୍ତି ଏଟାକୁ ରାବଣ କଙ୍କଡ଼ା। ତ ଏଟାକୁ
अभी जिंदा है ये तो भाई।
नहीं, जिंदा नहीं है, मर गया है शायद। ଦେଖନ୍ତୁ, ତିନି ଏଟା 10ଟା ତାଙ୍କର ଗୋଡ଼ ଅଛି ଭିତରେ। ମାନେ କାଦ ମାଟି ଟୋଟାଲି ନାହିଁ, ଅଲି ଖାଲି ବାଲି। ପାଇପ୍ଟା ଦେଖନ୍ତୁ କିଭଳିଆ ଯାଇଛି। ଏଇ ପାଇପ୍ରେ ପାଣି ଆସୁଛୁ। ସେଇଠି ଗୋଟେ ଗାତ ଖୋଳା ହେଇଛି, ସେଇ ଗାତ ପାଖରୁ ପାଣି ଆସୁଛୁ। ସେ ଯେତେବେଳେ ସମୁଦ୍ରର ଜୁଆର ପାଖକୁ ଆସେ, ସେତେବେଳେ ସେଇ ଗାତର ପାଣି ରହିଯାଏ। ସେ ଜୁଆର ଆସିଲା ବେଳେ ବି ଚଲେଇ ଦିଅନ୍ତି, ଗାତର ଯେଉଁ ପାଣି ଅଛି ସେତେବେଳେ ବି ଚଲାନ୍ତି। ଏବେ ତ ବନ୍ଦ ଅଛି, ପ୍ରାୟ ପାଣି ନାହିଁ ଏବେ। ତ ସଞ୍ଜ ବେଳକୁ ପାଣି ଆସିବ, ପାଣି ଆସିବା ଆଗରୁ ଚଲେଇ ଦେବେ। ଅଳ୍ପ ଅଳ୍ପ ପାଣି ଆସିଥିବ, ଚଲେଇ ଦେବେ। ଚଲେଇ ଦେଲେ ସେ ତ ରାତି ସାରା ଚାଲିଲା। ତ ପାଣି ଯାଇକି ସେଇ ସମୁଦ୍ର ପାଖରେ ଗୋଟେ ଗଡ଼ିଆ କରାହେଇଛି, ସେଇ ଗଡ଼ିଆରେ ରଖାଯାଏ। ତାପରେ ସେଇଠୁ ଫେର ତାଙ୍କ ଗଡ଼ିଆକୁ ନିଅନ୍ତି। ଆମେ ପହଞ୍ଚିଗଲୁ ମେସିନ୍ ପାଖକୁ। ତ ଦେଖନ୍ତୁ ପାଣି ବି ଅଛି ଅଳ୍ପ ଅଳ୍ପ। ତ ଆମେ ଶୁଖିଲା ଦେଖିକି ଗୋଡ଼ ରଖୁଛୁ। ତ ରାହୁଲ ତା ପ୍ୟାଣ୍ଟକୁ ଉପରକୁ ଟେକି ଦେଇଛି କାଦ ପାଇଁ। କାଦ ତ ନାହିଁ, ଓନ୍ଲି ବାଲି। ତ ଆପଣ ପୁରୀରେ ଦେଖିପାରୁଥିବେ, ପୁରୀରେ କିନ୍ତୁ ଏମିତି ନୁହଁ। ପୁରୀରେ ସବୁବେଳେ ପାଖରେ ପାଣି ରୁହେ। ଆଉ ଆମର କିନ୍ତୁ ଏପଟେ କ'ଣ ହୁଏ ନା, ଜୁଆରଟା ମଝିକୁ ପଳେଇଯାଏ, ତା ଟାଇମ୍ ଅନୁସାରେ ଫେର ପଳେଇ ଆସେ। 24 ଘଣ୍ଟାରେ ମୋର 2 ଥର ଜୁଆର ଯିବ ଆସିବ। ତ ଦେଖିପାରୁଥିବେ ମେସିନ୍ଟିକୁ କିଭଳି ଭାବରେ ସିଷ୍ଟମ୍ କରାହେଇଛି। ତାକୁ ଗୋଟେ ଡେକୋରେସନ୍ କରାହେଇଛି, ପ୍ୟାଣ୍ଡେଲ ଡେକୋରେସନ୍ ବାଉଁଶ ଦେଇକି। ବାଉଁଶ ଦେଇକି ଡେକୋରେସନ୍ କଲା ପରେ ଏଠି ଗୋଟେ ଖାଲ ଟାଇପ୍ର ଅଛି। ଦେଖନ୍ତୁ, ମାଛ ବି ଅଛି ଏ ଖାଲର। ତ ଏଠି ଯେଉଁ ମାନେ ଆମର ଯେଉଁ ଇଞ୍ଜିନ୍କୁ ଯାଇଛି ପାଇପ୍ଟା, ତାର ମୁହଁଟା ଏଠି ଅଛି। ତ ଏଇପଟେ ପାଣି ଯାଇକି ମେସିନ୍ ତାକୁ ଟାଣେ, ତାପରେ ସିଏ ଗଡ଼ିଆକୁ ଦିଏ ପାଣି। ତ ଆପଣ ଦେଖନ୍ତୁ, ଏଠି ବି ଗୋଟେ ମେସିନ୍ ବସିଛି। ତାପରେ ଏଇ ଦେଖନ୍ତୁ, ଆହୁରି ସେପଟେ ତିନିଟି ମେସିନ୍ ଚାଲିଛି, ଦେଖିପାରୁଥିବେ। ବହୁତ ଦୂରରେ ଅଛି, ଜୁମ୍ କରିକି ଦେଖେଇ ହେଉନି ଆପଣମାନଙ୍କୁ। ସେଠି ବି ତିନିଟା ବସିଛି। ତାପରେ ଏଠି ଦେଖନ୍ତୁ ଦୁଇଟା ବସିଛି।
ଆଉ ଏଟା ଗୋଟେ କି ବାଉଁଶ ଦେଇକି ବାନ୍ଧିଛନ୍ତି, କିନ୍ତୁ ମେସିନ୍ କେହି ବସେଇ ନାହାନ୍ତି ଏଠି। ତ ବିଶୁ ଆଉ ରାହୁଲ ମାଛ ଗୋଡ଼ଉଛନ୍ତି। ଦେଖନ୍ତୁ, ମାଛ ବହୁତ ଛୋଟିଆ ଛୋଟିଆ ମାଛ ହେଇଛି, ଆପଣଙ୍କୁ ଜଣା ପଡ଼ିବନି। ଏଇ ଦେଖନ୍ତୁ। ଦେଖନ୍ତୁ କେତେ ମାଛ। ତ ଫାଇନାଲି ଆମେ ଏବେ ପଳେଇବୁ। ତ ଆପଣ ଆଜି ଦେଖିଲେ ଆମ ସମୁଦ୍ର, ଆମ ସମୁଦ୍ରରେ କେମିତି ପାଣି ଉଠା ହେଉଛୁ। ଆଉ ଏବେ ତ ସିଜିନ୍ ଆସିଲାଣି, ସେଥିପାଇଁ ଆପଣ ପାଣି ଉଠା ବି ଦେଖିଲେ। ମେସିନ୍ଟି ଚଲେଇଲେ ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ମେସିନ୍ ତାଙ୍କ ଏବେ ପାଣି ନାହିଁ, ତ ଅଳ୍ପ ପାଣି ଅଛି, ଏବେ ଚଲେଇବେନି। ତ ଚାଲନ୍ତୁ ପଳେଇବା। ଆଉ ଗୋଟେ ଜିନିଷ ଭାବି ପାରୁଥିବେ, ପାଇପ୍ ଉପରେ ଏମିତି ବୁରା କ'ଣ ପାଇଁ ଦିଆହେଇଛି? ତା କାରଣ ଯେତେବେଳେ ଜୁଆର ଆସେ, ପାଇପ୍ଟି ଭାସିଯାଏ। ସେଇଥିପାଇଁ ତା ଭିତରେ ବାଲି ଦେଇକି ବୁରାକୁ ପାଇପ୍ ଉପରେ ଚାପି ଦେଇଛନ୍ତି। ତ ପାଇପ୍ଟି ଆଉ ଯେତେବେଳେ ପାଣି ଆସିବ ସମୁଦ୍ର ପାଣିରେ, ତ ପାଇପ୍ଟି ଆଉ ଉପରକୁ ଭାସେ ନାହିଁ।